ଚଳିତ ବର୍ଷ କିସ୍ର 26 ଜଣ ଛାତ୍ରଛାତ୍ରୀ ଷ୍ଟେଟ୍ ସିଲେକ୍ସନ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଅଧ୍ୟାପନା ପାଇଁ ମନୋନୀତ ହୋଇଛନ୍ତି। କିସ୍ ପରିସରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକରେ ଓଡ଼ିଆ, ଇତିହାସ, ବାଣିଜ୍ୟ, ଶିକ୍ଷା, ଅର୍ଥନୀତି, ଦର୍ଶନ ଓ ଗଣିତ ଆଦି ବିଷୟରେ ଅଧ୍ୟାପନା କରିବେ। ଏମାନଙ୍କ ମଧ୍ୟରେ ଆଦିମ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ଶୈକ୍ଷିକ ପରିବେଶ ଯୋଗୁଁ ପ୍ରତିବର୍ଷ ଶତାଧିକ ଛାତ୍ରଛାତ୍ରୀମାନେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇ ପ୍ରତିଷ୍ଠିତ ହୋଇପାରୁଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଏଠାରୁ ଉତ୍ତୀର୍ଣ୍ଣ ହେବା ପରେ ଡାକ୍ତର, ଇଞ୍ଜିନିୟର, ଫରେଷ୍ଟ ରେଞ୍ଜର, ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ସିଭିଲ ଜଜ୍, ବ୍ୟାଙ୍କ, ଓପିଟିସିଏଲ୍, ପୋଲିସ ଓ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସଫଳତାର ସହିତ ଅବସ୍ଥାପିତ ହୋଇପାରିଛନ୍ତି। କିସ୍ ପିଲାଙ୍କ ସଫଳତାରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହିତ କିସ୍ରେ ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ଯତ୍ନ ଯୋଗୁଁ କିସ୍ର ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇପାରୁଛନ୍ତି ବୋଲି କହିଛନ୍ତି।
ମୁଁ ଏସ୍ଏସ୍ବିରେ ମୁଁ ବହୁତ ପଢ଼ିଥିଲି। ମାନେ ସାର୍ ମ୍ୟାଡ଼ାମ୍ କହୁଥିଲେ, ତୁମେ ଯେତେ ପାରୁଛ, ଯେତେ ସମୟ ପାରୁଛ, ସେତେ ସମୟ ପଢ଼। ପାଠ ପଢ଼ା ମାନେ ଯେତେ ପରିଶ୍ରମ କର, ସେତେ ହିଁ ତୁମର ରେଜଲ୍ଟ ଭଲ ହେବ। ଯଦି ପାଠ ପଢ଼ାରେ କମିଯିବ, ତାହେଲେ ତୁମେ ପଛରେ ରହିଯିବ। ଆମ ଓଡ଼ିଆ ଡିପାର୍ଟମେଣ୍ଟ ପ୍ରାୟ ସାର୍ ମ୍ୟାଡ଼ାମ୍ ଆମକୁ ପ୍ରେରଣା କରୁଥିଲେ, ଉତ୍ସାହ ଦେଉଥିଲେ। ତ ସେ ତାଙ୍କର ମାନେ ଉପଦେଶ ମାନି ଆମେ ମାନେ ଅହରହ ମାନେ ସଂଗ୍ରାମ କରିଥିଲୁ ଆଉ ପାଠ ପଢ଼ିଲୁ। ଆଉ ପାଠ ପଢ଼ି ପ୍ରଥମ ଫାଷ୍ଟ ଆଟେମ୍ପ୍ଟରେ ଏସ୍ଏସ୍ବି କ୍ୱାଲିଫାଏ କଲୁ ଆଉ ଫାଷ୍ଟ ଆଟେମ୍ପ୍ଟ ହିଁ ପାଇଛି।
ପିଜିରେ ଜଏନ୍ କଲି 2009ରେ। ଆଉ ବର୍ତ୍ତମାନ ମୁଁ ଏଠାରେ ପଢ଼ିକି ନେଟ୍, ଯେଉଁଟାକି ନ୍ୟାସନାଲ୍ ଏଲିଜିବଲ୍ ଟେଷ୍ଟ, ତା ସହିତ ମୋର PhD ମଧ୍ୟ ଏଠାରେ ପାଇଥିଲି। ତା ସହିତ ମୁଁ ବର୍ତ୍ତମାନ SSB ଅଧ୍ୟାପକ ଅଧ୍ୟାପିକା ଭାବରେ ଏଠାରେ ନିଯୁକ୍ତି ହେଇଛି।
କିସ୍କୁ ଆସିବା 2012 ମସିହାରୁ ଆସିଲି ଏବଂ ଏଠାରେ ସ୍ନାତକୋତ୍ତର କଲା ପରେ ଇତିହାସ ବିଭାଗରେ ମୁଁ ଏମ୍ଫିଲ୍ କଲି। ଏମ୍ଫିଲ୍ ପରେ ମୁଁ ଏଇ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହେଇଛି। ମୁଁ ଏହାର ଶ୍ରେୟ ଆମର ମାନ୍ୟବର କନ୍ଧମାଳର ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଶ୍ରେୟ ଦେବି।